ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ମଧ୍ୟ ଚେତାବନୀ ୟାକୁ ଭାବନ୍ତୁ, ଯଦି ଗୁଣ୍ଡାଗିରି କରିବାର ଅଛି ବର୍ଦ୍ଦି ଓହ୍ଲେଇ ପଳେଇ ଆସ, ଆମେ ଦେଖେଇଦେବୁ। ପିନ୍ଧିଥିଲା ପର୍ଯ୍ୟନ୍ତ ନାଇଁ। ବର୍ତ୍ତମାନ ମାର୍ଶାଘାଇର ଥାନାରେ ଯିଏ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ପ୍ରଥମ ପ୍ରଶ୍ନ ରହିବ ଏବଂ ତାଙ୍କର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ପ୍ରଥମ ପ୍ରଶ୍ନ ରହିବ, ସେ ଏତେ ବର୍ଷ ଧରିକି ଏଠି କରୁଛନ୍ତି କ'ଣ? ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରାଯାଉଛି ଠିକ୍ ମାସେ ଯାଉନି ପୁଣି ଏଠିକି ପଳେଇ ଆସୁଛନ୍ତି। ଏଠି କେନ୍ଦ୍ରାପଡ଼ାରେ ପ୍ରଥମ କଥା ହେଲା କି ରସ ଲାଗିଛି ଗଲା। ଦ୍ୱିତୀୟ କଥା ହେଲା ସେ କେଉଁ ଜାଗାରେ କ'ଣ ଅସମ୍ମାନିତ ନ ହେଇଛନ୍ତି, ତାକୁ କେତେ ଆଉ ବେଜିତ ହେଲେ ତାଙ୍କୁ ଭଲ ଲାଗିବ ବା ତାଙ୍କ ଡିପାର୍ଟମେଣ୍ଟକୁ ଭଲ ଲାଗିବ, ଏସ୍ପିକି ଭଲ ଲାଗିବ, ମୁଁ ସେଇଟା ବୁଝିପାରୁନି। ପ୍ରଥମରୁ ଆପଣ ହିସାବ କରନ୍ତୁ, କରୋନା ବେଳେ ବ୍ରାହ୍ମଣମାନଙ୍କୁ ବାଡ଼େଇଲେ, ମହିଳାମାନଙ୍କୁ ବାଡ଼େଇଲେ, ଆପଣଙ୍କର ନିରୀହ ଏଇ ଯେଉଁ ଜଣେ ଦଳିତରେ ତାକୁ ବାଡ଼େଇଲେ, ଏବେ ଆପଣଙ୍କର ବାଲିକୁଦା ଗାଁରେ ତାକୁ ଜଣକୁ ବାଡ଼େଇଲେ। ଇଏ ଯେତେକ କେସ୍ ଅଛି ଆପଣ ଦେଖିଲେ, ଆଉ ଥରେ ଗୋଟେ ମାର୍ଶାଘାଇର ଜଣେ ଯୁବକଙ୍କୁ ମାଟି କ'ଣ ଗୋଟା କେସ୍ ହେଇଥିଲା, ତାକୁ ଡାକି ନେଇ ଥାନାରେ ଚଡ଼ି ଫଡ଼ି ପିନ୍ଧେଇକି ବସେଇଥିଲେ, ପୁଣି ରାତିରେ ଭୁଲ ମାଗିଲେ। ଇଏ ଯେତକ ଯାହା ହେଉଛି, ଆରେ ଯଦି ତମର ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ ଯଦି ତମର ଗୁଣ୍ଡାଗିରି କରିବାର ଅଛି, ବର୍ଦ୍ଦି ଓହ୍ଲେଇ ପଦାକୁ ପଳେଇ ଆସ, ଆମର ବି ଦମ ଅଛି, ଆମେ ବି ଦେଖେଇଦେବୁ। କିନ୍ତୁ ବର୍ଦ୍ଦିକି ଆମେ ସମ୍ମାନ ଦେଉଛୁ ବୋଲି ଆପଣଙ୍କ ଡିପାର୍ଟମେଣ୍ଟକୁ ଲଜ୍ଜା ଲାଗୁନାହିଁ, ଆପଣ ଡିପାର୍ଟମେଣ୍ଟ ଆପଣଙ୍କୁ ଏଠି ରଖିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ଏଠି ପାଉଛନ୍ତି, ଯିଏ ବାଡ଼ଉଛନ୍ତି ଗରିବ ଲୋକଙ୍କୁ ଏବଂ ନେତାଙ୍କ କଥାରେ ପରିଚାଳିତ ହେଉଛନ୍ତି, ତାଙ୍କୁ ଏଠି ଡିଏସ୍ପି, ଏସ୍ପି ମାନେ ଆଡ଼ିସନାଲ୍ ଏସ୍ପି କରିକି ପଠାହେଉଛି। ତେଣୁ ସର୍ବପ୍ରଥମେ 5Tରେ ଯିଏ ଅଛନ୍ତି, ଯେଉଁ ମୋ ଅଙ୍କଲ କହୁଛନ୍ତି, ଯେଉଁ ମୋ ଥାନା ବୋଲି ଯେଉଁ ଗୋଟେ ଯାଉଥିଲା, ସମସ୍ତଙ୍କ ଫୋନ୍ କଲ୍ ଯାଉଥିଲା ଆଉ ଥାନାରେ ଭଲ ବ୍ୟବହାର କରିବେ ବୋଲି କୁହାଯାଉଥିଲା, ଥାନାକୁ ବର୍ତ୍ତମାନ ଲୋକମାନେ ଭୟ କଲେଣି। ବର୍ତ୍ତମାନ ବାଲିକୁଦା ଯେଉଁ ଆପଣ ଦଶମୌଜି ଅଛି, ସେଠି ଗୋଟେ ନାରା ବାଜୁଛି ଯେ ବର୍ଦ୍ଦି ଓହ୍ଲେଇ ପଳେଇ ଆସ, ଦଶମୌଜି ଛକରେ ଛିଡ଼ା ହୁଅ, ଯଦି ତମର ମର୍ଦ୍ଦ ପୁଅ ଅଛ ତାହେଲେ ଆମେ ତମକୁ ଦେଖିନେବୁ। ତେଣୁ ବର୍ତ୍ତମାନ ଜ୍ୟୋତିରଞ୍ଜନ ସାମନ୍ତରାୟ ଯିଏ ଅଛନ୍ତି ତାଙ୍କୁ ଗୋଟେ ମୁଁ ଅନୁରୋଧ କରିବି, ଯଦି ଆପଣଙ୍କ ପ୍ରକୃତର ଗୁଣ୍ଡାଗିରି କରିବାର ଅଛି ବର୍ଦ୍ଦି ଓହ୍ଲେଇକିରି ଆସନ୍ତୁ। ଆଉ ବର୍ଦ୍ଦି ପିନ୍ଧିଲା ପରେ ଗୋଟେ ଚୁଚୁନ୍ଦ୍ରା ଆଉ ଗୋଟେ ଇଏ ଟଲିବାଲା ଆଉ ସିଏ ତ ଗୁଣ୍ଡାଗିରି କରିବ। ତେଣୁ ବର୍ଦ୍ଦିର ରେସ୍ପେକ୍ଟଟା କେମିତି କରାଯାଏ ବା ତାକୁ ଲୋକ ବର୍ଦ୍ଦିକି କେମିତି ସମ୍ମାନ ଦେବେ ସେ ବିଷୟରେ ତାଙ୍କର ଯେଉଁ ପୋଲିସ ରେଗୁଲାରିଟି ଆକ୍ଟ ଅଛି ଗୋଟେ, ସେଠି ଯାଇକି ଟ୍ରେନିଂ ନିଅନ୍ତୁ। ଆଉ ଯେ ପୋଲିସର ଡିଜି ଅଛନ୍ତି ଆଉ ଯେ କେନ୍ଦ୍ରାପଡ଼ାର ଏସ୍ପି ଅଛନ୍ତି ତାଙ୍କୁ ବି ଅନୁରୋଧ, ଏ ଯେଉଁ ସାମାନ୍ୟ ଜ୍ଞାନର ଏ ଯେଉଁ ସାଧାରଣ କମନ୍ ସେନ୍ସ ସାଧାରଣ ଜନତାଙ୍କ ପ୍ରତି ତାକୁ ଟିକେ କେମିତି କ'ଣ ତାଙ୍କର ବୃଦ୍ଧି ହେବ ସେ ବାବଦରେ ତାଙ୍କୁ ନେଇକି ଆଗ ମାସେ 2 ମାସ ଖଣ୍ଡେ ଟ୍ରେନିଂ ଦିଅନ୍ତୁ, ତାପରେ ଡିଏସ୍ପି କରନ୍ତୁ, ଏସ୍ପି କରନ୍ତୁ, ତାଙ୍କର ଯାହା କରିବାର ଅଛି କରନ୍ତୁ। ନାଇଁ ସିଏ କ'ଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିଥିବେ ଗୋଟେ ରିସେଣ୍ଟଲି ଗୋଟେ ଖବରକାଗଜ ବାହାରିଲା ଯେ ଏତିକି ତାରିଖରୁ ଏତିକି ତାରିଖ ସିସିଟିଭି ବନ୍ଦ ଅଛି। ଆରେ ଭାଇ, ପୋଲିସ ଯେତେବେଳେ ବାଡ଼ଉଛି ତାର ସିସିଟିଭି ବନ୍ଦ ହେଇଯାଉଛି, ସାଧାରଣ ଲୋକ କେଉଁଠି ଗୋଟେ କ'ଣ ଚିମୁଟି ପକେଇଲା ତାର କେମିତି ସିସିଟିଭି ବାହାରି ପଡ଼ୁଛି? ତେଣୁ ଇଏ ସିସିଟିଭିର ଯେଉଁ ଜିନିଷ ଅଛି, ଯେଉଁ ବାଡ଼େଇବା କଥା କହୁଛନ୍ତି, ଇଏ ବାଡ଼େଇବାର ମୂଳ କାରଣ ହେଉଛି ସିସିଟିଭି ଥାନାବାଲାଙ୍କ ପାଖରେ ସେତିକି ରହୁଛି। ତେଣୁ ଡିଜିଙ୍କୁ ଏସ୍ପିଙ୍କୁ ମଧ୍ୟ ଇଏ ବାବଦରେ ବି ଗୋଟେ ଆପଣ ଭଲ କଥାଟେ ଉଠେ, ଏ ବାବଦରେ ତାଙ୍କୁ ଅନୁରୋଧ କରାଯିବା ଦରକାର ଏବଂ ଚେତାବନୀ ବି ଏଟା ସମ୍ଭାଳି ନିଅନ୍ତୁ। ଇଏ କେବଳ ଏଇଠିକାର ଥାନାର କଥା ନୁହେଁ, ଆଳି ଥାନାରେ ବି ହେଇଛି, କନିକା ଥାନାରେ ବି ହେଇଛି। ମୁଁ ନିଜେ ମଧ୍ୟ ଆରଟିଆଇରେ ମାଗିଛି ଏବେ ଆଳି ଥାନାର ଆଉ କନିକା ଥାନାର। ଆପଣଙ୍କ ଯେତେବେଳେ ପୋଲିସ ଉପରୁ କେସ୍ ପଳେଇ ଆସୁଛି, ଆପଣଙ୍କ ସିସିଟିଭି କ'ଣ ଖରାପ ହେଇଯାଉଛି? ସରକାର କ'ଣ ପଇସା ଦେଉନାହାନ୍ତି? ଆପଣଙ୍କ ପାଖରେ କ'ଣ ମେକାନିକ୍ ନାହାନ୍ତି ନା ଆପଣ ସରକାର କ'ଣ ଏତେ ଦୁର୍ବଳ? ଆଉ ଅନ୍ୟ ବେଳକୁ ତ ସବୁବେଳେ ବଳ ବାହାରି ପଡ଼ୁଛି, ଏ ସିସିଟିଭି ବେଳକୁ କାହିଁ ଦୁର୍ବଳ ହେଇଯାଉଛନ୍ତି? ଥାନାବାଲା ଥାନା ଭିତରେ ବାଡ଼େଇବା ପାଇଁ ଆପଣଙ୍କୁ ଶକ୍ତି ଦେଲା କିଏ, ସାହସ ଦେଲା କିଏ? ଆପଣ ଆରେଷ୍ଟ କରିବେ, ଫରୱାର୍ଡ଼ କରିବେ, ଆପଣ ତ ସାଧାରଣ କମନ୍ ସେନ୍ସ ନାହିଁ। ଆହୁରି ଗୋଟେ ଆପଣଙ୍କ କଥା କହିଦେବି, ଏ ରିସେଣ୍ଟଲି ଗୋଟେ ଜିଲ୍ଲା ପରିଷଦ ଅଛନ୍ତି ଆପଣଙ୍କ ଟୁଟୁ ଲେଙ୍କା ବୋଲି ଆପଣ ଜାଣିଥିବେ, ସିଏ ଗୋଟେ ଏମିତି ଲୋକ, ତା ନାଁରେ 5ଟା 6ଟା କେସ୍ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ସମୟରେ ହେଲାଣି, ତାର ଗୋଟେ ଅରୁଆ ବାଳ ସେ ବଙ୍କା କରିପାରୁନାହାନ୍ତି। ଆଉ ଭୁବନେଶ୍ୱର କଟକର ଲୋକ ତେବେ ଏଠି ତାଙ୍କ ନାଁ ରେପ୍ କେସ୍ ଦିଆଯାଉଛି। ଆରେ ଭାଇ, ତମର ଗୋଟେ ସାଧାରଣ ସାମାନ୍ୟ ତମ କାଣ୍ଡ ଜ୍ଞାନ ଗୋଟେ ରଖ। ଏରେ ଗୋଟେ ଲୋକ ନା ଯଦି ବାଡ଼େଇବାର ଅଛି ସେ ଜିଲ୍ଲା ପରିଷଦକୁ ବାଡ଼ଉନା, ଦେଖିବା ତମର କେତେ କାଢ଼ପଣ ଅଛି ନା। ଜିଲ୍ଲା ପରିଷଦ ତାଙ୍କ ଭେଣେଇ ଆଗ ଇଏ ସବୁ ତାଙ୍କର ସବୁ ନାଇଁ। ସିଏ ଶୁଣନ୍ତୁ, ସିଏ ଯିଏ ବି ମାରୁ, ବର୍ତ୍ତମାନ ଇଏ ଯେଉଁ ବାବଦରେ ଜ୍ୟୋତି ସାମନ୍ତରାୟଙ୍କୁ ଏଠି ଗୋଟେ ବ୍ୟବହାରିକ ମୂଳକ ଭାବରେ ତାଙ୍କୁ ରଖାହେଇଛି, ତେଣୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଠି ଡିଏସ୍ପି ଦିଆହେଇଛି। ମେ ବି ସିଏ ଆଗାମୀ ଦିନରେ ଏଇ କେନ୍ଦ୍ରାପଡ଼ାରେ ହିଁ ଡିଏସ୍ପି ହେଇକି ରହିବେ। ତେଣୁ ଏଠି ସିଏ ବାହା ହେଇଛନ୍ତି କି ତାଙ୍କର ଶ୍ୱଶୁର ଘର କି ଧରମ ଭାଇ ଘର, ମୁଁ ଏଇଟା ବୁଝିପାରୁନି। ତେଣୁ ତୁରନ୍ତ ଇଏ ଯେତକ ଆପଣ ଯେତେ ବି ଆଇଆଇସି ଅଛନ୍ତି କେନ୍ଦ୍ରାପଡ଼ାରେ, ଯେତେ ବି ଆଇଆଇସି ପୂର୍ବରୁ ଯେକୌଣସି ଥାନାରେ ଥାଆନ୍ତୁ, ସେ କୌଣସି ଦିନ ପୁନର୍ବାର ସେ ଥାନାକୁ ମାନେ ଆସିନାହାନ୍ତି। ଯେ ବି ଆସୁଛନ୍ତି ସେଭଳି ବ୍ୟବହାର କରିନାହାନ୍ତି। ୟାକୁ ଅତ୍ୟଧିକ ମୁହଁ ଦେଉଛନ୍ତି ଆମର ଏ ଶାସକ ଦଳର ନେତା ଏବଂ ବିରୋଧୀ ଦଳର ନେତା। ଏମାନେ ବିରୋଧୀ ଦଳର ନେତା ବିରୋଧ ନ କରିବାରୁ ଆଜି ଏ ଉତ୍ପାତ ହେଉଛନ୍ତି ଏ ଶାସକ ପ୍ରଶାସନରେ ଥିବା ଅଧିକାରୀମାନେ। ନହେଲେ ସାଧାରଣ ଗୋଟେ କଥା ହେଲା, ଗୋଟେ ପୋଲିସ ଅଫିସର କ'ଣ ସେ କ'ଣ କରୁଛି କ'ଣ? ସେ ଗୋଟେ ଆଇଆଇସି ତୋର ଆସୁଛୁ, ତମ କାମ ହେଲା ତମେ ଲୋକଙ୍କୁ ସୁରକ୍ଷା ଦେବ, ତମେ କ'ଣ ନେତାଙ୍କୁ ସୁରକ୍ଷା ଦେଇକି ସାଧାରଣ ଲୋକ ଗୁଡ଼ାକୁ ବାଡ଼ଉଛ? ଯଦି ସାଧାରଣ ଲୋକ ସେଇ ହିସାବରେ ଜବାବ ଦେବେ, ମଣିପୁରର ଦ୍ୱିତୀୟ କାଣ୍ଡ ଏଠି ସୃଷ୍ଟି ହେଇଯିବ। ଏ କଥା ବି ଆପଣ ମନେ ରଖିଦେବେ। ତେଣୁ ଅନୁରୋଧ ରହିବ।
ମଧ୍ୟ ଚେତାବନୀ ୟାକୁ ଭାବନ୍ତୁ, ଯଦି ଗୁଣ୍ଡାଗିରି କରିବାର ଅଛି ବର୍ଦ୍ଦି ଓହ୍ଲେଇ ପଳେଇ ଆସ, ଆମେ ଦେଖେଇଦେବୁ। ପିନ୍ଧିଥିଲା ପର୍ଯ୍ୟନ୍ତ ଗୋଟେ ଟଲିବାଲା ହଉ କି ଗୋଟେ ଝାଡ଼ୁ ମେନ୍ତର ହଉ, କାହାକୁ ବି ତାକୁ ଛିଡ଼ା କରିଦେବେ, ସିଏ କହିବ ମୁଁ ହେଉଛି ଡନ୍। ଆଉ ଡନ୍ କରିକି କରିବାର ଅଛି, ବର୍ଦ୍ଦି ଓହ୍ଲେଇକି ଆସ, ଆମେ ଦେଖିବୁ। ସେଇ କେସ୍ଟା ବି ଆପଣ ଦେଖିଥିବେ, ତାଙ୍କ ସ୍ତ୍ରୀ ବି ପଛରେ ବି କହିଲେ ଯେ ତାଙ୍କୁ କାହିଁକି ବାଡ଼େଇଲେ ବୋଲି। ଇଏ ଘଟଣା ହେଉଛି, ସେ ହେଉଛି ମୋତେ ଲାଗୁଛି ଏଇ ଯେଉଁ ଗୋଟେ ବିଭିନ୍ନ ପ୍ରକାର ଘଟଣା ଯଦି ଦେଖାଯାଏ, ଇଏ ଥାନାବାଲା, ଇଏ SP ଫେସ୍ପି, ଡିଏଜି ଫିଜି କ'ଣ ଜାଣିପାରୁନାହାନ୍ତି କି ଇଏ ଖବରକାଗଜ ପଢ଼ୁନାହାନ୍ତି, ମୁଁ ଜାଣିନାହିଁ। ଯଦି ଇଏ ସବୁ ଘଟଣାକୁ ଆପଣ ଦେଖିବେ, ଯେତେ ଗୁଡ଼ିକ ଘଟଣା ଅଛି, ସେ ପୂଜାରୀଙ୍କୁ ବାଡ଼େଇବା ହେଉ, ପାରିବାରିକ ଘଟଣା ହେଉ, ବା ଆପଣଙ୍କ ଦିବ୍ୟାଙ୍ଗକୁ ବାଡ଼େଇବା ହେଉ, ଦଳିତ ନେତାଙ୍କୁ ବାଡ଼େଇବା ହେଉ, ଅନ୍ୟାନ୍ୟ ଯାହାକୁ ବି ବାଡ଼େଇଛନ୍ତି, ଇଏ ଗୋଟେ ସାଇକୋ ପେସେଣ୍ଟ।